ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ଚେତନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟରେ ଆମେ ଜାଣିବା ଶ୍ରୀ ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ କାହିଁକି? ଶ୍ରୀ ଜଗନ୍ନାଥଙ୍କ ରଥର ନାମ ଯେପରି ନନ୍ଦିଘୋଷ, ସେହିପରି ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏ ନାମ ପଛରେ ଅନେକ ରହସ୍ୟ ରହିଛି। ଶ୍ରୀ ବଳଭଦ୍ର ବଡ଼ ଭାଇ ବଡ଼ ଠାକୁର, ତେଣୁ ତାଙ୍କ ରଥକୁ କେହି କେହି ବଡ଼ ବାଡ଼ ରଥ ବୋଲି ବି ମଧ୍ୟ କହିଥାନ୍ତି। ତେବେ ତାଙ୍କ ରଥର ଆଉ ଗୋଟିଏ ନାମ ଲଙ୍ଗଳ ଧ୍ୱଜ। ତାଙ୍କର ଦୁଇ ଆୟୁଧ ହେଉଛି ହଳ ଓ ମୁସଳ। ଏଥିରୁ ହଳ ବା ଲଙ୍ଗଳ ଅନୁସାରେ ତାଙ୍କ ରଥର ନାମ ଲଙ୍ଗଳ ଧ୍ୱଜ ହୋଇଛି। କିନ୍ତୁ ତାଙ୍କ ରଥର ନାମ କାହିଁକି ତାଳଧ୍ୱଜ, ତା ପଛରେ ଅନେକ ରହସ୍ୟ ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ତାଳଧ୍ୱଜର ଉଲ୍ଲେଖ ଅଛି। ଏହା ଅନୁସାରେ ତାଳଧ୍ୱଜ ଥିଲେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କର ରଥ। ସେ ଦୃଷ୍ଟିରୁ ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ହୋଇଛି। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଏବେ ହେ ଶୁଣ କୁରୁବୀର, ଦ୍ୱାରିକାପୁରେ ହଳଧର, ଶ୍ରୁତେ ଦର୍ଶନ ସାଧେ ବିଜୟ ତାଳଧ୍ୱଜ ମଧ୍ୟେ। ତେବେ ଏହାର ନାମ କାହିଁକି ତାଳଧ୍ୱଜ, ତା ପଛରେ ଗୋଟେ ଉପାଖ୍ୟାନ ଅଛି। ସେହି ଉପାଖ୍ୟାନ ଅନୁସାରେ ବଳରାମଙ୍କ ପ୍ରିୟ ପାନୀୟ ହେଉଛି କାଦମ୍ବରୀ। ଏହା ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପକେଶର ପାଖରୁ ଝରୁଥିବା ରସ। ସେହି କାଦମ୍ବରୀ ପାଇଁ ବଳରାମ ତାଳକେତୁ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ସେହି ରାକ୍ଷସ ତାହାର ଶେଷ ଇଚ୍ଛା ରୂପେ ତାଙ୍କ ରଥ ଧ୍ୱଜରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲେ। ବଳରାମ ତାହାର ଇଚ୍ଛାକୁ ପୂରଣ କରିଥିଲେ। ତେଣୁ ତାଙ୍କ ରଥର ନାମ ତାଳଧ୍ୱଜ ହେଲା। କିନ୍ତୁ ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ଏକ ପ୍ରସଙ୍ଗ ଅଛି। ସେଥିରେ ତାଳଧ୍ୱଜର ତାଳକୁ ଆଦର୍ଶ ବା ଦର୍ପଣ ସହ ଯୋଡ଼ାଯାଇଛି। ତାହା ଅନୁସାରେ ବଳଭଦ୍ର ସୁନିର୍ମଳ ଜ୍ଞାନରୂପକ ଦର୍ପଣ ଦ୍ୱାରା ଏ ସଂସାରର ସମସ୍ତ ଜୀବ ଓ ଜଡ଼ଙ୍କୁ ଦର୍ଶନ କରନ୍ତି। ତାଙ୍କ କରତଳ ବା ବାମ ପାପୁଲିରେ ଏହି ନିର୍ମଳ ଦର୍ପଣ ରହିଥାଏ। ଏଥିରୁ ତାଙ୍କ ରଥର ନାମ ତାଳଧ୍ୱଜ ହୋଇଛି। ଯଦି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।